ଦେଖ ଭାଇ, ଆମେ ଆସିଗଲୁ ହୋଟେଲ ବାହାରକୁ। ପାଗ କିଛି ଏଇଭଳିଆ ହେଇଛି। ସକାଳ 6ଟା 10-15 ଖଣ୍ଡେ ହେଇଛି। ଆମ ଗାଡ଼ି ରେଡ଼ି ହେଇଗଲାଣି।
ତ ଭାଇ ଦେଖ, ଗରମ ଗରମ ଘୁଗୁନି, ତା ସାଙ୍ଗରେ ଆଳୁ ଚପ୍, ଇଏ ଗୋଟେ ପିଆଜି ଟାଇପ୍ର କ'ଣ।
नहीं, मुझे जाना है सिलीगुड़ी। ये रास्ता इसके तरफ से जा रहा है। तो बहुत सारे रिजॉर्ट्स मैंने देखा, मुझे लगा क्या है ये जगह।
ଆଉ ଗୋଟେ ଘଟଣା କ'ଣ କି ମୋର ୱିଣ୍ଟର ଗ୍ଲୋଭ୍ସ ଅଛି, ମୁଁ ୱିଣ୍ଟର ଗ୍ଲୋଭ୍ସ ଖୋଲିନି ଭାଇ। ଏଇଟା ସମ୍ଭାଳି ପାରୁନି, ଶୀତ ପ୍ରବଳ ହେଉଛି।
तो मुझे ना इसमें से एक डाल दो, सब्जी दे दो, फिर उसके बाद जो पूरी भी लेना है।
ଇଏ ଭାଇ, କେମିତିଆ ଜାଗା ଏଇଟା? ଏଇଠି ରହିଲା ବ୍ରିଜ୍, ବ୍ରିଜ୍ ତଳେ ପାଣି ଯାଉଛି, ପାଣି ଯିବା ଯାଉଛି, କିନ୍ତୁ ତା ଭିତରେ ଗୋଟେ ରାସ୍ତା କରିଦେଇଛନ୍ତି।
ଭାଇ, ଆମେ 140 କିଲୋମିଟର ଆଗକୁ ପଳେଇ ଆସିଲୁଣୁ। ଏ ଯେଉଁ ଜାଗାଟା ଅଛି, ଆ ଜାଗା ନା, ଏଇ ଏରିଆ ନାଁ ହେଉଛି
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର second day All India Solo Ride chapter 2ର। ତ ଭାଇ, ମୁଁ ଅଛି ଏବେ କୋଲକାତାର ଦୁର୍ଗାପୁରରେ ଆଣ୍ଡ କାଲି ଆପଣମାନେ ଭିଡ଼ିଓ ଦେଖିଥିବେ କେମିତି ଆସି ମୁଁ ଏଠି ପହଞ୍ଚିଲି, କ'ଣ କଲି, blah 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 blah। And ରାତିରେ ନିଦଟା ଠିକ୍ଠାକ୍ ଆଜି ହେଇଥିଲା, ଅନଲାଇକ୍ ଲାଷ୍ଟ ନାଇଟ୍। ଆଣ୍ଡ ମୁଁ ଏବେ ରେଡ଼ି ହେଇଗଲିଣି। ସକାଳ ପାଖାପାଖି ହେଇଗଲାଣି 5ଟା 5:30 ବୋଧେ। ମୁଁ ଉଠିଲିଣି 4ଟା ବେଳୁ, ଟିକେ କାମ କରୁଥିଲି, ଡାଟା ରିକଭର କରିବା ବହୁତ ଜରୁରୀ ଥିଲା। ଆଣ୍ଡ ତାପରେ ଆମେ ରେଡ଼ି ହେଇଗଲୁଣୁ, ଏବେ ସାଙ୍ଗେ ସାଙ୍ଗେ ବାହାରିବା। ଆଣ୍ଡ ଆଜି ଭାଇ 12 ଘଣ୍ଟା ରାସ୍ତା ହେଉଛି ସିଲିଗୁଡ଼ି କି ରାସ୍ତାରେ କ'ଣ ସବୁ ହେଉଛି ଦେଖିବା ତ ଡେଫିନେଟଲି, ବଟ୍ ସିଲିଗୁଡ଼ିରେ ପହଞ୍ଚିଲା ପରେ ଆକ୍ଚୁଆଲି ଆମର ପ୍ରକୃତ ଏକ୍ସପ୍ଲୋରେସନ୍ ଷ୍ଟାର୍ଟ ହେବ, କାରଣ ମୁଁ ଏବେ ଏକ୍ସପ୍ଲୋରେସନ୍ ଏବେ ମୁଁ ଟ୍ରାଭେଲ୍ ମୋଡ଼୍ରେ ଅଛି। ଆଗ ପହଞ୍ଚିଯାଏ ସିଲିଗୁଡ଼ିରେ, ତାପରେ ଦେଖିବା। ତ ଏନିୱେଜ୍, ଏଇ ଯେଉଁ ରୁମ୍ଟା ଆପଣଙ୍କୁ ଦେଖେଇଥିଲି, ଛୋଟ ରୁମ୍ଟେ, 800 ଟଙ୍କାର, 800 ଟଙ୍କାରେ ଗୋଟେ ନାଇଟ୍ ପାଇଁ ମୁଁ ରହିଯାଇଥିଲି। ତ ଆଜି ଆମେ ଯେଉଁ ସିଲିଗୁଡ଼ିରେ ପହଞ୍ଚିବା, ସିଲିଗୁଡ଼ିରେ ମୋ ପ୍ଲାନ୍ ହେଉଛି ପହଞ୍ଚିଲା ପରେ ଆଟଲିଷ୍ଟ ଗୋଟେ ଦିନ ତ ରହିବା, ମାନେ 2 ରାତି ତ ରହିବା କଥା। ତାପରେ ଆମେ ଆସାମ ଆଡ଼କୁ ଯିବା, ଏପଟକୁ ତଳକୁ ନା ଉପରକୁ ଦାର୍ଜିଲିଂ ଯିବା, ସେଟା ବି ଆମର ପ୍ଲାନ୍ କରିବା ଅଛି। ସେଠି ପହଞ୍ଚିଲା ପରେ ଆମେ ପ୍ଲାନ୍ କରିବା, ଠିକ୍ ହେ? ତ ଭାଇ, ଜଲ୍ଦି ରେଡ଼ି ହେଇଯାଅ, ଆଜି ବାହାରିବା ଆମର ସେକେଣ୍ଡ ଡେ। ଓ ଭାଇ, ଦେଖ ଭାଇ, ଆମେ ଆସିଗଲୁ ହୋଟେଲ ବାହାରକୁ। ପାଗ କିଛି ଏଇଭଳିଆ ହେଇଛି। ସକାଳ 6ଟା 10-15 ଖଣ୍ଡେ ହେଇଛି। ଆମ ଗାଡ଼ି ରେଡ଼ି ହେଇଗଲାଣି, ଗାଡ଼ି ପୁରା ପରଫେକ୍ଟଲି ରେଡ଼ି ଆଉ ମୁଁ ବି ରେଡ଼ି। ଏଇ ହୋଟେଲରେ ଆମେ ରହିଥିଲୁ। ଏବେ ଆମେ ରେଡ଼ି ହେଇଗଲୁଣୁ। ମୁଁ ଜାଣିନି କେଉଁ ଡିରେକ୍ସନରେ, ଏପଟେ ଯିବି କିମ୍ବା ଏପଟେ ଯିବି। ଚલો ଭାଇ, ଆରମ୍ଭ କରିଦେବା ଆଜିର ଯାତ୍ରା।
ଏବେ ଦେଖାଉଛି ସମୟ 11 ଘଣ୍ଟା 34 ମିନିଟ୍ ସିଲିଗୁଡ଼ିରେ ପହଞ୍ଚିବା ପାଇଁ, ମାନେ 14 ଘଣ୍ଟା ଧରିକି ଚାଲ। କାଲି ରାତିରେ 10 ଘଣ୍ଟା କେତେ ଦେଖାଉଥିଲା, ଆଜି 11 ଘଣ୍ଟା 12 ଘଣ୍ଟା ଦେଖେଇଲାଣି। ମାନେ ଟ୍ରାଫିକ୍ ଅନୁସାରେ ତା'ର ଟାଇମ୍ ଚେଞ୍ଜ ହେଉଛି। ତେଣୁ ଯାହା ଦିନବେଳେ ଟ୍ରାଫିକ୍ ଥିବ, ଆମେ ସେ ଅନୁସାରେ ଯିବାକୁ ପଡ଼ିବ, ହଁ କି ନାହିଁ? ଆମେ ଏପଟେ କାହିଁ ଯାଉଛେ ରେ ଭାଇ? ଆମେ ଭୁଲ ରାସ୍ତାରେ ଯାଉଛେ କି? ଆରେ ଆରେ, ରହିଯା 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 ଭାଇ, ଭୁଲ ରାସ୍ତାରେ ନେଇଗଲେ ପୁଣି 12 ଘଣ୍ଟା 34 ମିନିଟ୍ ଦେଖାଉଛି। ଇଏ ଭାଇ କାମ କରୁନି, ଆମକୁ ପଛପଟକୁ ଯିବାକୁ ପଡ଼ିବ ନାଇଁ? ହଉ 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 ହଉ, ଚଲୋ ଚଲୋ ଚଲୋ। ଓହୋ, କି ସକାଳ, ଥଣ୍ଡା ଥଣ୍ଡା ସକାଳ। ଆଉ ଗୋଟେ ଘଟଣା କ'ଣ କି ମୋର ୱିଣ୍ଟର ଗ୍ଲୋଭ୍ସ ଅଛି, ମୁଁ ୱିଣ୍ଟର ଗ୍ଲୋଭ୍ସ ଖୋଲିନି ଭାଇ। ଏଇଟା ସମ୍ଭାଳି ପାରୁନି, ଶୀତ ପ୍ରବଳ ହେଉଛି। ଆଣ୍ଡ କ'ଣ କରିବା, ଶୀତ ଦିନେ ଶୀତ ହେବନି ଆଉ କ'ଣ ବର୍ଷା ହେବ? ନାଇଁ, ବର୍ଷା ଦିନେ, ଶୀତ ଦିନେ ବର୍ଷା ହେଇପାରେ, କିନ୍ତୁ you know what I mean। ଚଲୋ ଭାଇ, ମାଡ଼ି ଚାଲ। ଆଚ୍ଛା, ଆଉ ଗୋଟେ କଥା, ଯେହେତୁ ଆମର ବେଶୀ ସମୟ ଆଜି ଲାଗିବ ଟ୍ରାଭେଲିଂରେ, ମୁଁ ବେଶୀ ଭିଡ଼ିଓ ସୁଟ୍ କରିବିନି ଏକା। ଯେତେବେଳେ ବହୁତ ଅର୍ଜେଣ୍ଟ ନଥିବ କିଛି ଆକ୍ଟିଭିଟିଜ୍, ଖାଇବା ପିଇବା, ବ୍ରେକଫାଷ୍ଟ ହେଲେ ହିଁ କରିବି, ନହେଲେ ଭାଇ ଆଉ ରହିକି ଯଦି ଏମିତି କିଛି ଜାଗା ମିଳିଗଲା ଯାହାକୁ କଣ୍ଟ୍ରୋଲ କରିପାରିବିନି and we have to explore, ତ ଆମେ କରିବା। ନହେଲେ ଏବେ ବାହାରି ଚାଲିବା, ସିଧା ଯାଇ ପହଞ୍ଚିବା କେଉଁଠି? କେଉଁଠି ପହଞ୍ଚିବା ଭାଇ? ସିଧା ଯାଇ ପହଞ୍ଚିବା ଆମର ସିଲିଗୁଡ଼ିରେ। ଭାଇ, ଏଠି ଆସିଲେ ସେ କୋଲକାତା ବାଲା ଫିଲ୍ ଆସୁଛି ରେ। ଦୁର୍ଗାପୁରରେ ବି କୋଲକାତାକୁ ଏକ୍ସପ୍ଲୋର କରିବାର ମୋର ଭାରି ଇଚ୍ଛା ଅଛି ଭାଇ। କେଉଁମାନେ ଚାହୁଁଛ କୋଲକାତାକୁ ଆମେ ଏକ୍ସପ୍ଲୋର କରିବା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିଦେବ। ଠିକ୍ ଯାଉଛି ନା ମୁଁ ଭୁଲ ଯାଉଛି? କ'ଣ ଯାଉଛି ମୁଁ କିଛି ଜାଣିପାରୁନି ରେ। ଆରେ, ଓଲଟା ଯାଉଛି ପୁଣି। ହଁ, ଠିକ୍ ଯାଇଥିଲି, ମୁଁ ବାୟା ହେଇଯିବି। ଏ ଗୁଗଲ ଚାଚା ମୋତେ ପାଗଳ କରିଦେବ। ଏଇଟା ବି ଠିକ୍ ଥିଲା। ଆବେ ୟାର, ମୁଁ ବାୟା ହେଇଗଲିଣି ବାୟା। ଚલો ଚલો, ଏପଟେ ବି ଠିକ୍ ଅଛି, ପାଖ ହିଁ ହେବ। ମୁଁ ବାଉଳେଇ ଗଲିନି ରେ ଭାଇ। ଭାଇ, ମୁହଁରୁ ବାହାରୁଛି ଧୂଆଁ, କାରଣ ଏଠି ଅଛି ପ୍ରବଳ ଶୀତ। ସିଲିଗୁଡ଼ିରେ କ'ଣ ହେବ ଭଗବାନ ଜାଣନ୍ତି। ଭାଇ, ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଓଇ ତେରି। ଆଣ୍ଡ ଏବେ ହେଇଛି ସକାଳ, ସରି, 6:30, 6:30। ଆଉ ମୋତେ ଜଲ୍ଦି ବାହାରିବାକୁ ପଡ଼ିଲା, କାରଣ ଆମେ ଜଲ୍ଦି ଯାଇକି କେମିତି ସିଲିଗୁଡ଼ିରେ ପହଞ୍ଚିବା। 12 ଘଣ୍ଟାର ରାସ୍ତା, 14 ଘଣ୍ଟା ଧରିକି ଚାଲ। ଆଣ୍ଡ ରାତି 8:30 ଖଣ୍ଡେ ହେଇଯିବ ମୋତେ ଲାଗୁଛି, 9ଟା ଖଣ୍ଡେ ହେଇଯିବ। ମୁଁ ଏପର୍ଯ୍ୟନ୍ତ ବୁକ୍ କରିନି ମୋର ହୋଟେଲ ଫୋଟେଲ କିଛି। ତ ଦେଖାଯାଉ, ଚାହା ଫା ପିଇବା ଆଗକୁ ଟିକେ ବାହାରିଗଲା ପରେ, ଏବେ ନାହିଁ। ଆଉ ଟିକେ ଥଣ୍ଡା ମାଡ଼ ହେଇଯାଉ, ଚାହା ପିଇବାକୁ ମଜା ଲାଗିବ, ହଁ କି ନାହିଁ? ଓହୋ ଭାଇ, ଭାଇ କି ସକାଳ, ଓହୋ।
ଠିକ। ଆଉ ଗୋଟେ କଥା ଭାଇ, ମୁଁ କହିବେ ତମକୁ କହିନଥିଲି ଭାଇ, ମୁଁ ବ୍ରଶ ଆଉ ଇଏ ଆଣିବା ଭୁଲି ଯାଇଛି, ମାନେ ଟୁଥ ବ୍ରଶ। ପେଷ୍ଟ ଫେଷ୍ଟ ଆଣିଛି କିନ୍ତୁ ଟୁଥ ବ୍ରଶ ଆଣିନି। ତ ମତେ ରାସ୍ତା ଟୁଥ ବ୍ରଶ କିଣିବାକୁ ପଡ଼ିବ। ମୁଁ ଏମିତି ଯେମିତି ଗୁଡାକୁ ଘଷନ୍ତି ଗାଁରେ, ଏମିତି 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 କରିକି ନା, ସେମିତି ଭାଇ ପେଷ୍ଟ ଘଷି ଦେଇଛି। କିନ୍ତୁ ମତେ ଭାଇ ଗୋଟେ ବ୍ରଶ ଆଉ ଜିଭ ଚଲା କିଣିବାକୁ ପଡିବ ଭାଇ। Thank ଗଡ୍, ଆ ଭିତରେ ମୁଁ ୱିଣ୍ଟର ଜ୍ୟାକେଟଟା ପିନ୍ଧିଛି ବୋଲି ବଞ୍ଚି ଯାଉଛି, ନହେଲେ ଭାଇ ଯୋଉ ଥଣ୍ଡା, ଏ ଜ୍ୟାକେଟ ବି ସମ୍ଭାଳି ପାରିବନି। ଭାଇ, ମୁଁ ଏଇପଟେ ଯାଉଥିଲି, ଫେରିକି ଆସିଲି ୟୁଟର୍ନ ଦେଇକି ନା ଏଇ ଜାଗାଟା ଆପଣମାନଙ୍କୁ ଦେଖେଇବା ପାଇଁ। ଓ ଭାଇ, କି ସୁନ୍ଦର ହେଇଛି କିରେ, ଦେଖ ଛୋଟ ପୋଖରୀଟା। ତ ଭାଇ, ମୁଁ ଏଇପଟେ ଯାଉଥିଲି, ସେଇପଟେ ଯାଉଥିଲି, ହଁ, ତ ଏଇଠି ଜଷ୍ଟ ଆସି ଦେଖିଲି ଏ ଯୋଉ ବଢିଆ ସୁନ୍ଦର ପୋଖରୀଟା ଏଇଠି ଦେଖିବାକୁ ପାଇଲି। ଭାଇ ଦେଖିଲ, କଇଁ ଫୁଲ ଫୁଟିଛି। ଆଉ ଏଇଟା ପୁରା ଗୋଟେ ଜଙ୍ଗଲ ଭିତରେ ହିଁ ଅଛି, ବୁଝିପାରୁଛ? ଏଇଟା ହଉଛି ଜଙ୍ଗଲଟା, ଜଙ୍ଗଲ ଭିତରେ ଏଇଠି ଭାଇ ଦେଖ କେତେ ସୁନ୍ଦର ହେଇଛି। I wish care ମୋ ସମୟ ଥାନ୍ତା, ମୁଁ ତା ଭିତରକୁ ଯାଇକି ଆପଣମାନଙ୍କୁ ଆଉ ଟିକେ ସମୟ ସେଇଠି ସ୍ପେଣ୍ଡ କରିପାରିଥାନ୍ତି। ଖରା ସେପଟୁ ପଡୁଛି। ବହୁତ ହି ସୁନ୍ଦର ଜାଗାଟା। ସେଠି କିଛିଟା ଲୋକ ବସିକି ନିଆଁ ଇଏ କରୁଛନ୍ତି ଏଇଠି। ବହୁତ ହି ବଢିଆ ଲାଗୁଛି। ବାह ବାह ବାହ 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 ବାହ। ଶୁଖି ଯାଇଛି, ମତେ ଲାଗୁଛି ବର୍ଷା ଦିନେ ଏଇଟା ଆହୁରି ପାଣି ଅଧିକ ରହୁଥିବ। ଏନିୱେଜ, ଏଇଟା ହିଁ ଥିଲା। ଏଠୁ ଚାଲ ଆଗକୁ ବଢିବା।
Bad boy sound and this a bad boy sound. Bad boy sound and this a bad boy sound. Jump and sound and me say sound like clown. Bad boy sound and me say him run the town.
Sir, थोड़ा ये जगह कौन सा है सर? नहीं, मुझे जाना है सिलीगुड़ी। ये रास्ता इसके तरफ से जा रहा है, तो बहुत सारे रिजॉर्ट्स मैंने देखा, मुझे लगा क्या है ये जगह।
यहाँ जाकर ऐसा ही में जो होगा ना।
हाँ, देख लेते हैं सर यहाँ पे। हाँ, नहीं, वो इधर से लेके इधर से इधर जा रहा है, पता नहीं अंदर अंदर से मुझे लेके जा रहा है। मैंने कहा ये था कि बहुत सारे रिजॉर्ट्स देख रहे हैं यहाँ पे, ये है क्या?
हाँ, ये बोलपुर शांति निकेतन है ना।
हाँ जी।
वही जगह है।
तो ये क्या जंगल एरिया ऐसा?
है, ये तो फॉरेस्ट एरिया है।
तो फॉरेस्ट लैंड के ऊपर ये लोग रिजॉर्ट्स बना के ये सब। हाँ।
अंदर अंदर सब अंदर सब है।
अच्छा, समझ गया, अंदर जंगल है।
अंदर अंदर जंगल।
ओके, तो वही मैं बोला इतने सारे रिजॉर्ट्स क्या कर रहे हैं। तो ठीक है सर, thank you.
पूरा पूरा।
तो ये यही रास्ते में लेके जा रहे हैं वही
हाँ, वो तो सामने इलाम बाजार भी मिलेगा आपका सीधा जाके।
ତ ଭାଇ, ଏଇଟା ହେଉଛି ଶାନ୍ତିନିକେତନ। ଆକ୍ଚୁଆଲି ଏଇଟା ଗୋଟେ ଜଙ୍ଗଲ ଏରିଆ, ପଛପଟଟା ଜଙ୍ଗଲ। ଓ ଭାଇ, ପିଟି ଦେଇଥାନ୍ତା ମୋତେ ଏବେ। ଏପଟ ସାଇଡ଼ଟା ଆ ଭିତରେ ସେପଟକୁ ହେଉଛି ଜଙ୍ଗଲ, ଆଉ ଏପଟେ ସବୁ ରିଜର୍ଟସ୍ ଏରିଆ ଅଛି। ତ ଲୋକ ଆସିକି ଏଇଠି ରହୁଛନ୍ତି, ଜଙ୍ଗଲ ସଫାରି ଫଫାରି ବୋଧେ କରୁଛନ୍ତି। କ୍ୟାଫେ ଫ୍ୟାଫେ ବହୁତ କିଛି ଅଛି ଏଠି। ଏଇଟା ପାର୍କିଂ ଏରିଆ ବୋଧେ। ପାର୍କିଂ ଏରିଆ, ଗାଡ଼ି ରଖିଲେ ଏଠି ବୁଲିବାକୁ ଯିବେ। ଏବେ ଦିନ ଆରମ୍ଭ ହେଉଛି, ସେଥିପାଇଁ ଭିଡ଼ ବେଶୀ ନାହିଁ। ଧୀରେ ଧୀରେ ଭିଡ଼ ଆରମ୍ଭ ହେବ। ତ ଯଦି ଆପଣ, ମୋତେ ଲାଗୁଛି ଏଇଟା ବହୁତ ବଢ଼ିଆ ସୁନ୍ଦର ଜାଗା। ଯଦି ଏପଟେ କେବେ ଆସିବେ ଶାନ୍ତିନିକେତନ, ମୋତେ ଲାଗୁଛି ଏଇଠି ଆପଣ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ ଫ୍ୟାମିଲିଙ୍କ ସହିତ। भाई, खाने के लिए है ना भैया? खाने में क्या होगा? छोला मटर, हाँ, उसके साथ ये सब अभी निकला है? कौन सा अभी निकला है बोलो? सब अभी का है ना? ठीक है। इडली रखते हो क्या? नहीं हो ना? सब तो लाओ, इडली छोड़ो। तो मुझे ना इसमें से एक, इसमें से एक डाल दो, सब्जी दे दो, फिर उसके बाद जो पूरी भी लेना है। सब्जी के इसमें देते हो आप? इसमें सब्जी देते हो? ठीक है। ତ ଭାଇ ଦେଖ, ଗରମ ଗରମ ଘୁଗୁନି, ତା ସାଙ୍ଗରେ ଆଳୁ ଚପ୍, ଇଏ ଗୋଟେ ପିଆଜି ଟାଇପ୍ର କ'ଣ।
भाई, चाय होगा क्या? एक दे देना। ଇଏ ଭାଇ, କେମିତିଆ ଜାଗା ଏଇଟା? ଏଇଠି ରହିଲା ବ୍ରିଜ୍, ବ୍ରିଜ୍ ତଳେ ପାଣି ଯାଉଛି, ପାଣି ଯିବା ଯାଉଛି, କିନ୍ତୁ ତା ଭିତରେ ଗୋଟେ ରାସ୍ତା କରିଦେଇଛନ୍ତି। ଦେଖିପାରୁଛ? ଏଇ ଦେଖ, ତଳେ ପାଣି ଯାଉଛି। ଏଇ ଦେଖ, ତଳେ ପାଣି ଯାଉଛି। ପାଣି ଯିବା ପାଇଁ ନାଳ ଭଳିଆ ଏମିତି ଗୋଲ ଗୋଲ ପାଇପ୍ ପକେଇ ଦେଇଛନ୍ତି, କିନ୍ତୁ ତା ଦେହରେ ରାସ୍ତା ବି ଅଛି। କେବଳ ବର୍ଷା ଦିନେ ଯଦି ଏଇଟା ପୁରା ବୁଡ଼ିଯିବ, ତାହେଲେ ରାସ୍ତା ବୁଡ଼ିଯିବ। ଏମାନେ ଗୋଟେ ବଢ଼ିଆ ସିଷ୍ଟମ୍ କରିଛନ୍ତି, ବ୍ରିଜ୍କୁ ୟୁଜ୍ ନ କରି। ଏଇଟା ତ ଟ୍ରେନ୍ ବ୍ରିଜ୍ଟା ବୋଧେ। ହଁ, ଟ୍ରେନ୍ ବ୍ରିଜ୍ଟା। ବ୍ରିଜ୍କୁ ୟୁଜ୍ ନ କରିକି, ଏମାନେ ପୋଲ ତିଆରି ନ କରିକି ଦି ସାଇଡ଼କୁ ଯୋଡ଼ି ଦେଇଛନ୍ତି। ଏ ଶଳା କେଉଁ ରାସ୍ତାରେ ଆସୁଛି ଭଗବାନ ଜାଣନ୍ତି। ଏଟା ସିଧା ରାସ୍ତା ନ ଦେଖେଇ ଗାଁ ଗହଳି, ବଜାର, ମାର୍କେଟ, ମାନେ ଜଙ୍ଗଲ, ମାନେ କ'ଣ କ'ଣ ଭିତରେ ନ ପୁରେଇକି ରାସ୍ତା ମୋତେ ନଉଛି। ମେଣ୍ଢା ରହିଯାଅ, କୁଆଡ଼େ ଯିବି କିଛି ଜାଣିପାରୁନି। ଭାଇ, ଆମେ 140 କିଲୋମିଟର ଆଗକୁ ପଳେଇ ଆସିଲୁଣୁ। ଏ ଯେଉଁ ଜାଗାଟା ଅଛି, ଆ ଜାଗା ନା, ଏଇ ଏରିଆ ନାଁ ହେଉଛି ଗୋପାଳପୁର ପାଖାପାଖି ଅଛି, ଗୋପାଳପୁର ଏରିଆ ନା। ଆମକୁ ଆହୁରି ଆଉ 365 କିଲୋମିଟର ଆଗକୁ ଯିବାର ଅଛି, ମାନେ ଆମ ସିଲିଗୁଡ଼ିରେ ପହଞ୍ଚିବା ପାଇଁ, ଯେଉଁଟାକି ସନ୍ଧ୍ୟା 6:30 7 ପାଖାପାଖି ହେଇଯିବ ବୋଲି ଲେଖଉଛି। ତ ଆମେ ଆଉ ଘଣ୍ଟା ହାତରେ ଧରିବା। ତ ମାନେ କାଲି ରାତିରେ ନିଦ ବହୁତ ଭଲ ହେଇଥିଲା, ତେଣୁ ଆଜି ରାଇଡ଼ଟା ବଢ଼ିଆ ଲାଗୁଥିଲା। କିନ୍ତୁ ଲାଷ୍ଟ ହାଫ୍ ଆନ୍ ଆୱାର ହେଲା ଟିକେ କାହିଁକି ଟିକେ କ'ଣ କହିବି, ଆଖି ହାଲକା ହାଲକା ଓଜନିଆ ଓଜନିଆ ଲାଗିଲା। ଆଉ ସେ ମୁଁ ନା ସକାଳୁ 4ଟାରୁ ଉଠିକି କାମ କରୁଥିଲି, ଆଉ ଘଣ୍ଟା 2 ଘଣ୍ଟା ଶୋଇପଡ଼ିଲେ ଆହୁରି ଭଲ ଲାଗିଥାନ୍ତା। ବଟ୍ ଏନିୱେ, ବ୍ରେକ୍ ତ ଦରକାର ନା ମଝିରେ ମଝିରେ। ଆଉ ଏତେ ଲମ୍ବା ରାଇଡ଼୍ କଲେ ନା ଟିକେ ତ ମଝିରେ ବ୍ରେକ୍ ଦରକାର ହେବ। ତ ଭାଇ, ଏବେ ପାଣି ଟିକେ ପିଇଦେଲେ ବାହାରି ପଡ଼ିବା।
ତ ଭାଇ, ଆଉ 340 କିଲୋମିଟର ପାଖାପାଖି ସିଲିଗୁଡ଼ି ରହିଲା। ଏବେ ମୁଁ ଆସିଲି ଏନ୍ଏଚ୍ ଉପରକୁ। ଏପର୍ଯ୍ୟନ୍ତ ସକାଳୁ ସିଙ୍ଗଲ ଲାଇନରେ ଭାଇ ଚାଲିଥିଲି, ଦିମାଗ ଗରମ ହେଇ ଚାଲିଥିଲା। ମାନେ ଏବେ ଫାର୍ଷ୍ଟ ଟାଇମ ପାଇଁ ସକାଳଠୁ ଏବେ ଆସି 11ଟା 11:30 ହେଲାଣି, ମୁଁ ଆସିକି ଏବେ ମେନ୍ ରୋଡରେ ଧରୁଛି। ଏବେ କେତେ ପାଖାପାଖି 155 କିଲୋମିଟର ଚାଲିଲା ପରେ ମୁଁ ଏନ୍ଏଚ୍ କୁ ଆସିଲି, ମେନ୍ ଏନ୍ଏଚ୍ କୁ, ଯୋଉଥିରେ କି ଟୁ we line ଅଛି।
ଟାଙ୍କି ଫୁଲ୍ करवा दीजिए। 850 ନା?
ଟ୍ରିପ୍ର ଆଜି ସେକେଣ୍ଡ ଦିନରେ ମୁଁ ଆଖିରେ ଅଧା ଅଧା ନିଦ ନେଇ ଆଗକୁ ବଢ଼ି ଚାଲିଥାଏ। ହେଇଗଲା ଲଞ୍ଚ ଟାଇମ୍। ତେବେ ଢାବାରେ ଲଞ୍ଚ କରି ଆଗକୁ ଯାଉଥାଏ, ରାସ୍ତାରେ ଦେଖିଲି ଏ କୁକୁର ଛୁଆଟିକୁ କୋଉ ଗୋଟେ ଗାଡ଼ି ଚଢ଼ି ଯାଇଛି ଆଉ ତା ନିସ୍ତବ୍ଧ ଶରୀର ଏମିତି ରାସ୍ତା ଉପରେ ପଡ଼ିକି ରହିଛି। ରାଇଡ୍ରେ ଏମିତି ଅନେକ ନିରୀହ ଜୀବଙ୍କୁ ଏ ଅବସ୍ଥାରେ ଦେଖିବାକୁ ମିଳେ, କଷ୍ଟ ବି ହୁଏ। ତେବେ ମଲା ଶରୀରଟିକୁ ରାସ୍ତା ସାଇଡ୍ରେ ରଖିଦେଲି। ବଞ୍ଚେଇ ତ ପାରିବିନି, ଆଟଲିଷ୍ଟ ଅନ୍ୟ ସବୁ ଗାଡ଼ି ଚଢ଼ିକି ଏ ଶରୀରକୁ ନଷ୍ଟ ନ କରିଦିଅନ୍ତୁ, ସେତିକି ତ କରିପାରିବି। ତେବେ ସେଠୁ ଆଗକୁ ବାହାରି ପଡ଼ିଲି ଆଉ ସନ୍ଧ୍ୟା 8ଟା ଭିତରେ ଯାଇ ପହଞ୍ଚିଗଲି ସିଲିଗୁଡ଼ିରେ। ନେକ୍ସଟ ଏପିସୋଡରେ ଆମେ ଦେଖିବା ଯେ ସିଲିଗୁଡ଼ି ଆଗକୁ ଆମେ କୁଆଡ଼େ ଯାଉଛେ ଆଉ କ'ଣ ସବୁ ମସ୍ତି କରୁଛେ। ତେଣୁ ବନି ରୁହନ୍ତୁ ମୋ ସାଙ୍ଗରେ। ଦେଖା ହବ ନେକ୍ସଟ ଏପିସୋଡରେ।
Bad boy sound and this a bad boy sound. Bad boy sound and this a bad boy sound. Jump and sound and me say sound like clown.